ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି, ବର୍ତ୍ତମାନ ଯେଉଁମାନେ ନୂଆ ବିବାହ ସବୁ କରିଛନ୍ତି, ନୂଆ ନୂଆ ଯୋଡ଼ି ନୂଆ କରିକି ନିଜର ଘର ସଂସାର ସଜାଡ଼ୁଛନ୍ତି, ନୂଆ କରିକି ନିଜ ଦାମ୍ପତ୍ୟ ଜୀବନକୁ ମଜବୁତ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆସନ୍ତା ଗୁରୁବାର ଅର୍ଥାତ୍ ଜାନୁଆରୀ 5 ତାରିଖ ବା ଆପଣଙ୍କର ବର୍ଷର ପ୍ରଥମ ଗୁରୁବାର ଯାହାକୁ କୁହନ୍ତି, ମାସର ମଧ୍ୟ ପ୍ରଥମ ଗୁରୁବାର, ଏମିତି ଗୋଟେ ଛୋଟ ପ୍ରତିକାର କହିବି ଯାହା ବିନା ଖର୍ଚ୍ଚରେ ଆପଣଙ୍କ ରୋଷେଇ ଘରୁ ହିଁ ହେଇପାରିବ। କିନ୍ତୁ ସେହି ପ୍ରତିକାର ଯଦି ଆପଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାମ୍ପତ୍ୟ ଜୀବନ ଦୃଢ଼ ହେବ। ଖାଲି ନୂଆ ବିବାହ ନୁହଁ, ଏଥିରେ ଯେଉଁମାନେ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଯେଉଁମାନେ ଚାହୁଁଛନ୍ତି ନିଜ ଭିତରେ ସୁଖ ଆସୁ, ଶାନ୍ତି ଆସୁ, ବୈଭବ ଆସୁ, ପ୍ରତିଷ୍ଠା ଆସୁ ଏବଂ ଧୀରେ ଧୀରେ ତାଙ୍କ ସମ୍ପର୍କ ମଜବୁତ ହେଉ, ମଧୁରତା ରହୁ, ତା ସାଙ୍ଗରେ ଲକ୍ଷ୍ମୀ ପ୍ରାପ୍ତି ହେଉ। ଅର୍ଥାତ୍ ଦାମ୍ପତ୍ୟ ଜୀବନରେ ଯଦି ଟଙ୍କା ପଇସାର ଅଭାବ ହୁଏ, ସେ ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖ ରୁହେ ନାହିଁ। ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତୁ, ଧନ ସମ୍ପତ୍ତି ଆକର୍ଷଣ ହେଉ ଏବଂ ସୌଭାଗ୍ୟ ପ୍ରାପ୍ତି ହେଉ, ଏଇଭଳି ଯଦି ଆପଣମାନଙ୍କର ଇଚ୍ଛା ରହିଛି, ଆପଣଙ୍କ ଯୋଡ଼ି ଭିତରେ ବହୁତ ସୁନ୍ଦର ବଣ୍ଡିଙ୍ଗ ରହୁ, ତେବେ ଖୁବ୍ ଛୋଟ ପ୍ରତିକାରଟିଏ କହିବି, କରିକି ଦେଖନ୍ତୁ। ମ୍ୟାଜିକାଲ ପ୍ରତିକାରଟିଏ, ଶ୍ରଦ୍ଧା ସହ ବିଶ୍ୱାସ ସହ କରନ୍ତୁ। କାରଣ ଦେଖନ୍ତୁ, ପ୍ରତିକାରର ଯେତିକି ପାୱାର, ତାଠୁ 100 ଗୁଣ ପାୱାର ନିଜ ଶ୍ରଦ୍ଧାର, ନିଜ ବିଶ୍ୱାସର। ଆପଣ 100% ବିଶ୍ୱାସ କଲେ ନିଶ୍ଚିନ୍ତ ଆପଣଙ୍କୁ 100% ଫଳ ମିଳିବ। ଏହାଛଡ଼ା ନିଜର ଇଷ୍ଟ ବା ଆପଣଙ୍କର କିଏ ପ୍ରିୟ ଗୁରୁ ଯାହାକୁ ଆପଣ ମାନୁଛନ୍ତି ବା ଆପଣଙ୍କର ଯିଏ ଇଷ୍ଟ, ଆପଣଙ୍କର ଯିଏ କୂଳ ଦେବତା ଦେବୀ, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିଶ୍ଚିନ୍ତ ତାଙ୍କୁ ସ୍ମରଣ ଆପଣ କରନ୍ତୁ। କୂଳ ଦେବତା ଦେବତୀ ଆପଣଙ୍କୁ ବହୁତ ହି ପଜିଟିଭ୍ ଫଳ ଦେଇଥାନ୍ତି। ଏହାଛଡ଼ା ଆପଣ ଯାହାକୁ ଗୁରୁ ବୋଲି ମାନୁଛନ୍ତି, ଗୁରୁଙ୍କୁ ଶ୍ରଦ୍ଧା ସହ ଡାକିକି ଯେକୌଣସି କାର୍ଯ୍ୟ ଆପଣ କରନ୍ତି, ଆପଣଙ୍କ ଜୀବନର ସବୁ ବାଧାବିଘ୍ନ କଟିଯାଏ। ତ ରିମେଡ଼ି ତ କହିବି ନିଶ୍ଚିନ୍ତ। ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋତେ, ମୋ ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଶୁଭକାମନା। ଏବଂ ଯେଉଁମାନେ ନୂଆ ଦର୍ଶକ ବନ୍ଧୁ ବର୍ତ୍ତମାନ ଦେଖୁଛନ୍ତି ଭିଡ଼ିଓ ନୂଆ କରିକି, ସେମାନଙ୍କୁ ମଧ୍ୟ ମୋର ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିନ୍ତ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, ଯାହାଦ୍ୱାରା ଅନ୍ୟମାନଙ୍କର ମଧ୍ୟ କିଛି ଉପକାର ହେବ। ଏହାଛଡ଼ା ଆପଣମାନେ ନିଜର ଇଷ୍ଟ ଦେବତା ବା ଗୁରୁଙ୍କ ନାଁରେ କମେଣ୍ଟସରେ ମଧ୍ୟ ଲେଖନ୍ତୁ, ଜୟଗାନ କରନ୍ତୁ ନିଶ୍ଚିନ୍ତ ଭାବରେ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ସମସ୍ୟା ପାଇଁ ପର୍ସନାଲ ମୋ ସାଙ୍ଗେ କଥା ହେଇକି ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଏବଂ ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ଅଫିସର ଫୋନ୍ ନମ୍ବର ଅଛି। ଆପଣ ସେଠି କଥା ହେଇକି ମୋର ଆପଏଣ୍ଟମେଣ୍ଟ ମ୍ୟାନେଜର ପାଖରୁ ନେଇପାରିବେ। ଏବେ ଯିବା ଆମେ ସବଜେକ୍ଟ ଆଡ଼କୁ। ସବଜେକ୍ଟ ହେଉଛି, ଆପଣ ଏହି ଗୁରୁବାର, ଯଦି ଏଇ ଗୁରୁବାର ବି କରିପାରୁନାହାନ୍ତି, ତେବେ ମୁଁ କେବଳ ଗୁରୁବାରର ରିମେଡ଼ି ବୋଲି କହୁଛି। ଏଇଟା ପ୍ରତ୍ୟେକ ଗୁରୁବାର ଆପଣ ଯେବେ ବି ଭିଡ଼ିଓ ଦେଖୁଛନ୍ତି ସେବେ କରିପାରିବେ। ଆପଣ ଗୋଟେ ସମ୍ପୂର୍ଣ୍ଣ ସାଦା ବା ଧଳା କାଗଜ ନିଅନ୍ତୁ। ତା ଉପରେ ଆପଣଙ୍କ ରୋଷେଇ ଘରୁ ଆପଣ ଗୋଟେ ଖଣ୍ଡ ହଳଦୀ ଆଣନ୍ତୁ। ତାକୁ ଆପଣ ଚନ୍ଦନ ପେଡ଼ିରେ ଘୋରିକି କିଛି ହଳଦୀ ଘୋରା ତିଆରି କରନ୍ତୁ। ସେଇ ଯେଉଁ ହଳଦୀ ଘୋରା ଆପଣଙ୍କର ହେଉଛି, ସେଇଟା ହେବ, ନଚେତ୍ ଆପଣ ଯଦି ଭଲ ହଳଦୀ ଗୁଣ୍ଡ ରଖିଛନ୍ତି, ହଳଦୀ ଗୁଣ୍ଡରେ ମଧ୍ୟ ଆପଣ ଏଇ ଉପାୟ କରିପାରିବେ। ସେହି ଗୁଣ୍ଡରେ ମଧ୍ୟ ଆପଣ ଟିକେ ପାଣି ମିଶାଇ ଦିଅନ୍ତୁ। ପାଣି ମିଶାଇକି ଯଦି ସେଥିରେ ଗଙ୍ଗା ଜଳ ମିଶାଉଛନ୍ତି, ଘୋରିବା ପାଣିରେ, ମାନେ ଘୋରିବା ହଳଦୀରେ ହେଉ ବା ଆପଣଙ୍କର ଗୁଣ୍ଡରେ ହେଉ, ଗଙ୍ଗା ଜଳ ମିଶାଇ ଯଦି ତାକୁ ପେଷ୍ଟ ତିଆରି କରୁଛନ୍ତି, ତେବେ ବହୁତ ଭଲ କଥା। ଆପଣ ସେଇ ପେଷ୍ଟଟା ହେଇସାରିବା ପରେ ଆପଣଙ୍କର ନିଜ ଆଙ୍ଗୁଠିରେ ସେଇ ହଳଦୀରୁ ଟିକେ ନେଇକି ଆପଣ ପେପର ଦେହରେ 2ଟା ଟିପା କରିଦିଅନ୍ତୁ। ଯେମିତି ମଥାରେ ଆମେ ଟିକିଲି ଲଗାଉଛେ ବା ଟୀକା ଲଗାଉଛେ, ସେଇଭଳି ପେପରରେ ଗୋଟେ ଟିପା ଗୋଟେ ଟିପା କରିବେ, ଟିକେ ଛାଡ଼ିକି ଜଷ୍ଟ ପାଖାପାଖି ଆଉ ଗୋଟେ ଟିପା କରିବେ। ଯୋଡ଼େ ଟିପା କରିକି ଆପଣ ସେ ପେପରଟାକୁ ଚାହିଁକି ଯେତେବେଳେ ଟିପା କରୁଛନ୍ତି, ସେତେବେଳେ ଭାବନ୍ତୁ, ଆମର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ବହୁତ ଶୁଦ୍ଧତା ଆସିଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଆମର ଲକ୍ଷ୍ମୀ ଆକର୍ଷଣ ହେଉଛନ୍ତି, ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯୋଡ଼ି ମଜବୁତ ହେଉଛି, ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁତ ଉନ୍ନତିର ବାଟ ଫିଟିଛି, ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଆମ ସଂସାର ବହୁତ ଭଲରେ ଚଳିଛି, ବହୁତ ମଧୁରତା ଅଛି, ଆମକୁ ଲକ୍ଷ୍ମୀ ନାରାୟଣଙ୍କର କରୁଣା ମିଳିଛି, ଆମ ଉପରେ ଆମର କୂଳ ଦେବାଦେବୀଙ୍କର ଆଶୀର୍ବାଦ ଅଛି, ଆମ ସମ୍ପର୍କ ଭିତରେ ଆମ ଗୁରୁଙ୍କର, ଆମ ପିତାମାତାଙ୍କର ଆଶୀର୍ବାଦ ଅଛି, ଆମ ସମ୍ପର୍କ ବହୁତ ଲକି ସମ୍ପର୍କ ବା ସୌଭାଗ୍ୟଶାଳୀ ସମ୍ପର୍କ, ଆମ ସମ୍ପର୍କ ଦ୍ୱାରା ଆମେ ଧନ ସମ୍ପତ୍ତି, ବୈଭବ, ପ୍ରତିଷ୍ଠା, ପ୍ରତିପତ୍ତି, ଭଲ ସନ୍ତାନ ସବୁ କିଛି ଆମେ ନିଜ ଆଡ଼କୁ ଆକର୍ଷଣ କରୁଛୁ। ସବୁଠୁ ଅଧିକା ଆମ ଦୁଇ ଜଣଙ୍କ ଭିତରେ ବହୁତ ଶ୍ରଦ୍ଧା, ଭଲ ପାଇବା, ବିଶ୍ୱାସ ଅଛି। ଏଇଭଳି ମୋର ଯାହା ମନରେ ପଶିଛି ମୁଁ କହିଛି। ଆପଣ ଆହୁରି ସୁନ୍ଦର, ଯେହେତୁ ନିଜ ପାଇଁ କରୁଛନ୍ତି, ବହୁତ ଭଲ ଭଲ କଥା ଆପଣ ପଜିଟିଭଲି କହିବେ। କହିକି ପେପରଟିକୁ ଆପଣ ଚଉତି ଦିଅନ୍ତୁ, ମାନେ ଭାଙ୍ଗି ଦିଅନ୍ତୁ। ପେପରକୁ ଭାଙ୍ଗିକି ଆପଣ ସ୍ୱାମୀ ସ୍ତ୍ରୀ ଯେଉଁ ବେଡ଼୍ରେ ଶୋଉଛନ୍ତି ବା ଖଟରେ ଶୋଉଛନ୍ତି, ସେଇ ଖଟର ଆପଣଙ୍କର ଦୁଇଟା ତକିଆ ପଡ଼ୁଥିବ, ତକିଆ ମଝିରେ ଯେଉଁ ଫାଙ୍କ ଟିକେ ରହୁଛି, ସେଇ ଫାଙ୍କ ଜାଗାରେ ହିଁ ଆପଣ ଗଦି ତଳେ ପେପରଟାକୁ ରଖନ୍ତୁ। ବା ଆପଣ ଯଦି ପଟିରେ ଶୋଉଛନ୍ତି ବା ବେଡ଼ସିଟ୍ ପକାଇ ଶୋଉଛନ୍ତି, ଦୁଇ ତକିଆ ଫାଙ୍କରେ ଯେଉଁ ବେଡ଼ସିଟ୍, ପଟି ବା ଗଦି ରହୁଛି, ତା ତଳେ ଆପଣ ସେଇ ପେପରଟା ପଜିଟିଭଲି ଚିନ୍ତା କରିକି ରଖନ୍ତୁ ଯେ ଆମ ଦୁଇ ଜଣଙ୍କ ସମ୍ପର୍କ ଭିତରେ ବହୁତ ସ୍ନେହ ଶ୍ରଦ୍ଧା ରହିଛି, ଆମ ସମ୍ପର୍କ ଉନ୍ନତି ହେଇ ଚାଲିଛି, ଆମ ସମ୍ପର୍କରେ ଧନ ସମ୍ପତ୍ତି ସବୁ ପ୍ରକାର ପ୍ରତିଷ୍ଠା ଆମକୁ ମିଳୁଛି। ଏଇଭଳି କହିକି ପେପର ଶ୍ରଦ୍ଧା ସହ ରଖନ୍ତୁ। କେତେବେଳେ ଯଦି ଆପଣଙ୍କୁ କିଛି ଛୁଆଁଛୁତି ହେଉଛି, ସେ ପେପରକୁ ଆପଣ ଚେଞ୍ଜ କରିକି ଆପଣ ମାଟିରେ ପୋତି ଦେଇପାରିବେ ଆପଣଙ୍କ ଜାଗା ଭିତରେ, ବା ଆପଣଙ୍କ ଫୁଲକୁଣ୍ଡ ଗଛ ତଳେ ବି ଆପଣ ସେ ପେପରକୁ ପୋତି ଦେଇପାରିବେ। ଫୁଲକୁଣ୍ଡ କଣ୍ଟାଦାର ଗଛ ତଳେ କେବେ ପୋତିବେନି, ଭଲ ଗଛ ତଳେ ହିଁ ପୋତିବେ। ପୋତିକି ତାପରେ ଆପଣ ଆଉ ଗୋଟେ ପେପର ବି କରିକି ରଖିପାରିବେ। ଆପଣ କିଛି ଦିନ ଏମିତି ତାକୁ ରହିବାକୁ ଦିଅନ୍ତୁ, ଦେଖିବେ ଯଦି ଆପଣଙ୍କ ଭିତରେ କଳି ଝଗଡ଼ା ଲାଗୁଥାଏ, ମାନସିକ ଅଶାନ୍ତି ଥାଏ, ମନାନ୍ତର ଥାଏ, ମତାନ୍ତର ଥାଏ, ତାହା ନିଶ୍ଚିନ୍ତ ଭାବରେ ହଟିକି ବୃହସ୍ପତିଙ୍କ କୃପାରୁ ଖୁବ୍ ସୁନ୍ଦର ସମ୍ପର୍କ ହେବ। ଆଉ ଯଦି ଆପଣଙ୍କ ଭିତରେ ଭଲ ସମ୍ପର୍କ ବି ରହିଛି, ଆପଣଙ୍କ ଭିତରେ ଭଲ ସନ୍ତାନ ଆସିବା ସହ ଲକ୍ଷ୍ମୀ ପ୍ରାପ୍ତି ହେବ, ଧନ ସମ୍ପତ୍ତି ଆସିବ, ସମ୍ପର୍କରେ ବହୁତ ସାରା ମିଠାସ ଭରିବ। ଆଶା କରୁଛି ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟିଏ କହିଛି। ୟାର ଫାଇଦା ନିଶ୍ଚିନ୍ତ ନିଅନ୍ତୁ, ଶ୍ରଦ୍ଧା ଓ ବିଶ୍ୱାସ ରଖି କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।